ପୀୟୂଷ ଆଉ ବିବାଦ, ଏମାନଙ୍କ ସମ୍ପର୍କ ବୋଧହୁଏ ଢେର ପୁରୁଣା। ତଥାପି ବି ଇତିହାସ ପୃଷ୍ଠାକୁ ନ ଓଲଟାଇଲେ ବର୍ତ୍ତମାନ ସେ ଏମିତି ବିବାଦରେ ଛନ୍ଦି ହୋଇଛନ୍ତି, ଯାହାର ଶେଷ ଖିଅ ଯେ କେଉଁଠି ସେକଥା କେହି ଆକଳନ କରିବା କଷ୍ଟକର। ତଥାପି ପୀୟୂଷ ବିବାଦର ତିନି ବିନ୍ଦୁ ଉପରେ ପ୍ରଥମେ ସମସ୍ତେ ନଜର ପକାଇବା ଦରକାର। ଗୋଟିଏ ବିନ୍ଦୁରେ ପୀୟୂଷ ଆଉ ଅନ୍ୟ ଦୁଇଟି ବିନ୍ଦୁରେ ଦୁଇ ଯାତ୍ରା ପ୍ରଯୋଜକ। ପ୍ରଥମରେ ଯାତ୍ରା ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ ଆଉ ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ। ପୀୟୂଷ ଆଉ ସଞ୍ଜୀବଙ୍କ କାହାଣୀ ତ ଉଣା ଅଧିକେ ଓଡ଼ିଶା ଦର୍ଶକ ଜାଣିଛନ୍ତି।
ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି। ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି।
ହେଲେ ଆଜି ଏହି ଗପରେ ଏଣ୍ଟ୍ରି ହୋଇଛି ପ୍ରମୋଦ କୁମାର ସ୍ୱାଇଁଙ୍କର। ବାରମ୍ବାର ସୂର୍ଯ୍ୟ ମନ୍ଦିରରେ ରହିବା କଥା କହି 2 ଦିନ ତଳେ ପୀୟୂଷ ମାନବିକତାର ଆଳରେ ସିଂହବାହିନୀ କ୍ୟାମ୍ପକୁ ଯିବାର ଘୋଷଣା କରିବା ପରେ ଆଜି ମିଡିଆ ସାମ୍ନାକୁ ଆସି ପ୍ରମୋଦ କୁମାର ସ୍ୱାଇଁ ପୀୟୂଷ ତାଙ୍କ ଶିବିରର ସେନାପତି ବୋଲି ସଫା ସଫା ମିଡିଆ ଆଗରେ କହିଛନ୍ତି। ପୀୟୂଷ 2 ବର୍ଷ ଅଗ୍ରିମ ନେବା ସହିତ 2025-26ରେ ସିଂହବାହିନୀରେ ଇନିଂସ ଜାରି ରଖିବେ ବୋଲି ଦମ୍ଭୋକ୍ତି ଭରିଛନ୍ତି।
2024-25 ମସିହା ଏବଂ 25-26 ମସିହା 2 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିଛନ୍ତି। 4-5 ଦିନ ତଳେ ବି ସେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଅଛନ୍ତି ବୋଲି ନିଜ ସୋସିଆଲ ମିଡ଼ିଆରେ ସେ ବାଇଟ୍ ଦେଇଛନ୍ତି। ଖଣ୍ଡଗିରି କୁମ୍ଭରେ ସେ ନିଜେ ତାଙ୍କର ଡିକ୍ଲେୟାର କରିଛନ୍ତି, ନାଟକ ଡିକ୍ଲେୟାର କରିଛନ୍ତି, ରାଇଟର ଡାଇରେକ୍ଟର ଡିକ୍ଲେୟାର କରିଛନ୍ତି। ଆମର 2025-26 ମସିହାର ଯେଉଁ ସେସନ୍ ଷ୍ଟାର୍ଟ ହେବ, 2000 ଜୁନ୍ 12 ପରେ ଷ୍ଟାର୍ଟ ହେବ, ସେ ଆଖଡ଼ାକୁ ଆସିବେ। ସେ ସମୟରେ ଯଦି ସେ ଆମ ପାଖକୁ ନ ଆସନ୍ତେ, ତାହେଲେ ଆମେ ଚିନ୍ତା ଭାବିବା ଯେ ସେ ଆମ ପାଖରେ ନାହାନ୍ତି। କିନ୍ତୁ ସେ କୌଣସି ଜାଗାରେ ମନା କରିନାହାନ୍ତି ଆମକୁ, ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି ଏବଂ
ତେଣୁ ଏ ବିବାଦ ଏବେ ତିନି ଛକରେ ଠିଆ ହୋଇଛି। ହେଲେ ଏଥିରେ ଭୁଲ କାହାର? ସଞ୍ଜୀବ ବାବୁଙ୍କର, ପ୍ରମୋଦ ବାବୁଙ୍କର ନା ପୀୟୂଷଙ୍କର? ଯାତ୍ରାକୁ ଭଲ ପାଇବା ଲୋକେ ଆଜି ପଚାରୁଛନ୍ତି, କୁହ ପୀୟୂଷ, କାହାର ଦୋଷ?